ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କିଛି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଜଣେ ଚୋର ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜରକୁ ଲକରର ପାସୱାର୍ଡ଼ ପଚାରିଲା। ବ୍ୟାଙ୍କ ମ୍ୟାନେଜର ଭୟରେ କହିଦେଲେ, ଲକରର ପାସୱାର୍ଡ଼ ସବୁବେଳେ ଚେଞ୍ଜ ହୋଇଥାଏ। ଚୋର ବୁଦ୍ଧିମାନ ଥିଲା ଏବଂ ଚୋରି କରିବାରେ ସଫଳ ହେଲା। କୁହନ୍ତୁ କେମିତି? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ପାସୱାର୍ଡ଼ଟି ଚେଞ୍ଜ ଥିଲା। ପ୍ରଶ୍ନ ନମ୍ବର 2। ଗୋଟିଏ ବୁଢ଼ୀର 12ଟି ପୁଅ। 12 ପୁଅଙ୍କର ପାଞ୍ଚ ପାଞ୍ଚଟି ପୁଅ। ପରିବାରରେ 60 ଜଣ କାଚ ଘରେ କରନ୍ତି ବାସ। ଏହାର ଉତ୍ତର କ'ଣ? ଉତ୍ତର, ଘଣ୍ଟା। ପ୍ରଶ୍ନ ନମ୍ବର 3। ଜଣେ ଡକ୍ଟର ଓ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡକ୍ଟରଙ୍କ ପୁଅ ଥିଲେ, କିନ୍ତୁ ଡକ୍ଟର ଜଣକ ବାଳକଟିର ବାପା ନଥିଲେ। ତେବେ ଡକ୍ଟର ଜଣକ କିଏ ଥିଲେ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଡକ୍ଟର ଜଣକ ବାଳକଟିର ମା ଥିଲେ। ପ୍ରଶ୍ନ ନମ୍ବର 4। ବୁଦ୍ଧିମାନ ଢଗ ପ୍ରଶ୍ନଟିଏ। ଅକଳ ଗଛର ବକଳ, କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି କେଉଁ ବାଟେ ଗଲେ କନିଆ। କୁହନ୍ତୁ କ'ଣ? ଉତ୍ତର, ଆତ୍ମା ବା ଜୀବନ। ପ୍ରଶ୍ନ ନମ୍ବର 5। ପୁଅଟି ଝିଅଟିକୁ ତାର ନାମ ପଚାରିଲା। ଝିଅ ଟିକି ପାଟିରେ କହିଲା, 9 ବର୍ଷ 9 ମାସ 9 ଦିନ। କୁହନ୍ତୁ ଝିଅଟିର ନାମ କ'ଣ? ବୁଦ୍ଧିମାନ ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଝିଅଟିର ନାମ ଟିକି। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।